ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ମଧ୍ୟ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ପ୍ରଥମେ ଜାଣିନେବା ଏଇ ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ବା ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଏବେ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, 25 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। 25 ଅଗଷ୍ଟ ପରେ ଶୁକ୍ର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତେଣୁ 25 ଅଗଷ୍ଟ ପରେ ଯେହେତୁ ଦ୍ୱାଦଶ ଗୃହକୁ ଯିବେ, ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ 25 ଅଗଷ୍ଟ ପରେ ଶୁକ୍ରଙ୍କର ସ୍ଥିତି ଟିକେ ଖରାପ ହୋଇଯିବ, ଶୁକ୍ର କମଜୋର ହୋଇଯିବେ। ତେଣୁ ଆପଣଙ୍କର ଶରୀର ଟିକେ ଖରାପ ହୋଇପାରେ, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇପାରେ, ଆପଣ ଦୂର ଯାତ୍ରା କରି ଥକି ଯାଇପାରନ୍ତି, ମୁଣ୍ଡ ବ୍ୟଥା ହୋଇପାରେ, ଏମିତି ଆପଣଙ୍କର ସମସ୍ୟା ଦେଖା ଦେଇପାରେ। କିନ୍ତୁ 25 ଅଗଷ୍ଟ ପୂର୍ବରୁ ସେତେ ବି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, କାରଣ ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହ ହେଉଛି ଇଚ୍ଛାର, କାମ ଶକ୍ତିର ଗୃହ ବୋଲି ମାନାଯାଏ। ତେଣୁ ଆପଣ ବହୁତ କିଛି ଭାବିବେ, ଚିନ୍ତା କରିବେ, ହେଲେ ବି ଆପଣଙ୍କର ଶରୀର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଶୁକ୍ର ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ 25 ଅଗଷ୍ଟ ପରେ ଆପଣଙ୍କର ଯେହେତୁ ଏସବୁ ସମସ୍ୟା ଦେଖାଦେବ, ଆପଣ ଟିକେ ନିଜ ଶରୀର ପ୍ରତି ଧ୍ୟାନ ଦେଲେ ବିଶେଷ ଭାବରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅଗଷ୍ଟ ମାସରେ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ବର୍ତ୍ତମାନ ଶନି ଅବସ୍ଥାନ କରିଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଶନି ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରହିଲା ଶୁକ୍ର ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଅଛି। ଦୁଇଟି ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ଆଉ ରହିଲା ପାପ ଗ୍ରହ ଯେଉଁମାନେ ରହିଲେ, ତାଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ନାହିଁ କିମ୍ବା ପଞ୍ଚମ ଗୃହ ପୀଡ଼ିତ ନାହିଁ। ତ ପଞ୍ଚମ ଗୃହ ବହୁତ ସୁରକ୍ଷିତ ଅଛି। ଯେହେତୁ ଶନି ଅବସ୍ଥାନ କରିଛନ୍ତି, ଦୁଇଟି ଶୁଭ ଗ୍ରହଙ୍କର ଦୃଷ୍ଟି ଅଛି, ତେଣୁ ଆପଣଙ୍କର ଏଇ ମାସରେ ପାଠପଢ଼ାକୁ ନେଇକି କୌଣସି ଚିନ୍ତାର ବିଷୟ ନାହିଁ। ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ, ମନ ମଧ୍ୟ ପାଠପଢ଼ାରେ ଲାଗିବ। ଆଉ ଆପଣଙ୍କର ଯାହା ବି କିଛି ପୂର୍ବରୁ ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଲାଗିବ। ପାଠପଢ଼ା ବହୁତ ଉନ୍ନତି ଦେଖାଦେଉଛି, କାହିଁକିନା ଦୁଇଟି ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ ପଡ଼ୁଛି। ଆଉ ପଞ୍ଚମ ଯିଏ ରହିଲେ, ସେ ପଞ୍ଚମର ସ୍ୱାମୀ, ସେ ପଞ୍ଚମରେ ଅବସ୍ଥାନ କରିଛନ୍ତି ଶନି। ତେଣୁ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଶନି ଯେହେତୁ ଟିକେ ବକ୍ରି ଅଛନ୍ତି, 30 ଜୁନରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିଛନ୍ତି, ରହିବେ, ସେଥିପାଇଁ ଆପଣଙ୍କର ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ ଆପଣଙ୍କର ପାଠପଢ଼ାରେ ମନ ଡାଇଭର୍ଟେଡ଼ ହେଇପାରେ। ଆପଣଙ୍କର ଟିକେ ପାଠରେ ମନ ନ ଲାଗିପାରେ, ଆପଣଙ୍କର ଇଆଡ଼େ ସିଆଡ଼େ ମନ ଲାଗିପାରେ। ସେଇଟା ହେଉଛି ସାମାନ୍ୟ କଥା, ସେମିତି ପାଠପଢ଼ାରେ କିଛି ବି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ଆଡ଼ମିସନ୍ ଅଛି, ଏକ୍ଜାମ୍ ଦେବା ପାଇଁ ଅଛି କିମ୍ବା କେଉଁଠି ଗୋଟେ ବଡ଼ ଡିସିସନ୍ ନେବାକୁ ଅଛି ପାଠପଢ଼ାକୁ ନେଇ, ତ ଆପଣ ନିଶ୍ଚିତ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ ମାସଟା ସର୍ବୋତ୍ତମ ମାସ ବୋଲି ମାନାଯିବ, ତ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନର ବିଷୟରେ ଜାଣିବା, ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ବିରାଜମାନ ଅଛନ୍ତି, କିନ୍ତୁ ଶନିଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଛି ଏବଂ ଶୁକ୍ରଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତ ଦୁଇ ଜଣଙ୍କର ଦୃଷ୍ଟି ସମ୍ବନ୍ଧ ବନୁଛି, ତେଣୁ ବହୁତ ଭଲ ବୋଲି ମାନାଯିବ। ପ୍ରେମ ଜୀବନକୁ ନେଇକି ଏଇ ମାସଟା ପୁରା ବହୁତ ଭଲ ଅଛି। ଏମିତି କୁହାଯିବ କି ଆପଣଙ୍କର ମନ କଥାକୁ ଆପଣଙ୍କର ଜୀବନସାଥୀ ବୁଝିପାରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ମନ କଥାକୁ ଆପଣ ବୁଝିପାରିବେ। ମାନେ କିଛି ନ କହିକି ବି ଆଖିରେ ଆଖିରେ ଆପଣ ସବୁ କିଛି ବୁଝିପାରିବେ, ତାଙ୍କ ମନକୁ ବୁଝିପାରିବେ। ତ ପ୍ରେମ ଜୀବନରେ ଗୋଟେ ଭଲ ମଧୁର ସମ୍ପର୍କ ସୃଷ୍ଟି ହେବ, ଫିଲିଙ୍ଗସ୍ ବଢ଼ିବ, କେୟାର ବଢ଼ିବ। ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଫିଲିଙ୍ଗସ୍ ତ ବହୁତ ଅଧିକା ରହିବ, କାହିଁକି ନା ପଞ୍ଚମର ସ୍ୱାମୀଙ୍କ ସହିତ ରାଶିର ସ୍ୱାମୀଙ୍କର ଦୃଷ୍ଟି ସଂଯୋଗ ବନୁଛି। ତ ପଞ୍ଚମର ଗୃହ ହେଉଛି ପ୍ରେମର ଗୃହ ଏବଂ ପଞ୍ଚମ ସେ ହେଉଛନ୍ତି ଆପଣଙ୍କର ଲଭ୍ର ପାର୍ଟନର, ମାନେ ଜୀବନସାଥୀ, ପ୍ରେମ ଯାହାକୁ କରୁଛନ୍ତି। ତ ଭଲ ସଂଯୋଗ ଯେହେତୁ ବନୁଛି, ତ ବହୁତ ମଧୁର ସମ୍ପର୍କ ମଧ୍ୟ ବନିବ। ତ ପଞ୍ଚମରେ ଆପଣଙ୍କର ଯେଉଁ ଶନି ପଞ୍ଚମରେ ଅଛନ୍ତି, ତ ପ୍ରେମ ଜୀବନକୁ ବହୁତ ଭଲ ବନେଇବେ। ରିଲେସନ୍ ଯଦି ବି ଖରାପ କିଛି ପୂର୍ବରୁ ଥିଲା, ତ ସେଇଟା ସମ୍ପର୍କ ଯୋଡ଼ି ହେବ, ନୂତନ ସମ୍ପର୍କ ସହିତ ଯୋଡ଼ି ହେଇପାରିବ। ଯେଉଁମାନେ ଏକତରଫା ଭଲ ପାଉଥିଲେ, ତାଙ୍କର ପ୍ରେମ ଜୀବନରେ ସେମାନେ ତାଙ୍କର ଜୀବନସାଥୀଙ୍କୁ ଯୋଡ଼ି ପାରିବେ। ଏବଂ ତା ସହିତ ଯେଉଁ ବ୍ୟକ୍ତି ବି ସିଙ୍ଗଲ ଅଛନ୍ତି, ମାନେ ପ୍ରେମ କରୁନାହାନ୍ତି, ତାଙ୍କ ପାଇଁ ବି ଗୋଟେ ସୁଯୋଗ ମିଳିଯିବ ପ୍ରେମ କରିବା ପାଇଁ। ତ ସେଇଟା ଅଲଗା କଥା, ଆପଣ ପ୍ରେମ କରିବେ ନ କରିବେ ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କର ପ୍ରେମ ଜୀବନ ଦେଖିବାକୁ ଗଲେ ବହୁତ ଭଲ ଅଛି। ଏଇ ମାସରେ କୌଣସି କଳି ଝଗଡ଼ା ନାହିଁ କିମ୍ବା କିଛି କୌଣସି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 25 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। 25 ଅଗଷ୍ଟ ପରେ ନବମ ସ୍ଥାନକୁ ଚାଲିଯିବେ। କିନ୍ତୁ ବର୍ତ୍ତମାନ ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଅଷ୍ଟମ ସ୍ଥାନ ତ ଜାଣିଛନ୍ତି ଆପଣ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଅଷ୍ଟମ ସ୍ଥାନରେ ଯେହେତୁ ମଙ୍ଗଳ ଅଛନ୍ତି, ମାଙ୍ଗଳିକ ଦୋଷ ବୋଲି ମାନାଯିବ। ତ ଶତ୍ରୁ ରାଶିରେ ମଙ୍ଗଳ ଅଛନ୍ତି, ଖରାପ, ସେଥିପାଇଁ ବୈବାହିକ ଜୀବନ ବହୁତ ଦେଖାଦେଉଛି। ତ ବୈବାହିକ ଜୀବନରେ ଯାହା କିଛି ସମସ୍ୟା ପୂର୍ବରୁ ରହିଥିଲା, ସେସବୁ ଆହୁରି ବଢ଼ିଯିବ ଏବଂ ଯେଉଁ ସମସ୍ୟା ନଥିଲା, ଆପଣ ଯଦି ବି କିଛି ଭଲରେ ଚାଲୁଥିଲା, ତେବେ ଏଇ ମାସରେ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନରେ ଝଗଡ଼ା ଝାଣ୍ଟି, କଳି ଝଗଡ଼ା, ଯୁକ୍ତି ତର୍କ ଏସବୁ ବଢ଼ିପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେବେ ବୈବାହିକ ଜୀବନକୁ। ନଚେତ୍ ଆପଣଙ୍କର ଯଦି ବି ଏଇସବୁ ସମସ୍ୟା ନ ହେଉଛି ଦୁଇ ଜଣଙ୍କ ଭିତରେ, ତେବେ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ଆପଣଙ୍କର ଲାଇଫ୍ ପାର୍ଟନର, ତାଙ୍କର ଶରୀର ଖରାପ ହୋଇପାରେ। ତ ଏଇ ଦୁଇଟା କାରଣ ଭିତରୁ ଯାହାକି ଆପଣଙ୍କର ବୈବାହିକ ଜୀବନ ଖରାପ ହୋଇପାରେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ। ଏଇ ଦୁଇଟି କାରଣ ରହୁଛି। ଏଇ ଦୁଇଟି ଭିତରୁ ଆପଣଙ୍କର ନିଶ୍ଚିତ ଗୋଟିଏ ହୋଇପାରେ, କାରଣ ମଙ୍ଗଳ ଖରାପ ସ୍ଥିତିରେ ଅଛନ୍ତି, ଅଷ୍ଟମ ସ୍ଥାନରେ ଅଛନ୍ତି। ତ ଏଇସବୁ ଆପଣଙ୍କର ଦେଖାଦେବ ସମସ୍ୟା। ଆଉ ରହିଲା 25 ଅଗଷ୍ଟ ପରେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଭଲ ରହିବ, ତାଙ୍କର କ୍ୟାରିୟରରେ ଉନ୍ନତି ହେବ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ସେଇଟା ସବୁ ସୁଧୁରିବାକୁ ଲାଗିବ। ତ 25 ଅଗଷ୍ଟ ପରେ ଯେହେତୁ ଭଲ ଅଛି, ଆପଣ ତା ପୂର୍ବରୁ ଟିକେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, ଯେମିତିକି କିଛି ଖରାପ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ବର୍ତ୍ତମାନ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ସ୍ୱାମୀ ଯିଏ ରହିଲେ, ଲାଭ ସ୍ଥାନ ସହିତ ସଂଯୋଗ ବନାଉଛନ୍ତି। କିନ୍ତୁ ବୁଧ ବକ୍ରି ହୋଇଯିବେ କେତେବେଳେ? 22 ଅଗଷ୍ଟକୁ ବକ୍ରି ହୋଇ ନବମ ସ୍ଥାନକୁ ଚାଲିଯିବେ। ତ ନବମ ସ୍ଥାନକୁ ଯିବେ ମାନେ, ଭାଗ୍ୟ ସ୍ଥାନକୁ ଯିବେ ମାନେ ଆପଣଙ୍କ ପାଇଁ ତ ବହୁତ ଭଲ ଅଛି। ଆପଣଙ୍କର ଯେଉଁ କ'ଣ ଏଇ ମାସଟା ପୁରା ଭଲ ହେବ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, କାହିଁକିନା ବୁଧଙ୍କର ସମ୍ବନ୍ଧ ପଞ୍ଚମ ସ୍ଥାନକୁ ପଡ଼ୁଛି, ନବମ ସ୍ଥାନରେ ରହିକି ଚତୁର୍ଥ ସ୍ଥାନକୁ ପଡ଼ୁଛି, ସମ୍ବନ୍ଧ ରହୁଛି। ତେଣୁ ଆପଣଙ୍କର ଭାଗ୍ୟର ସୁଖ ମିଳିବ। ଆପଣ ଯଦି ବି କିଛି ଭାଗ୍ୟକୁ ନେଇ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟ ପାଇଁ କିଛି ଗୋଟେ ଆଇଡ଼ିଆ ନିଜ ତରଫରୁ ବାହାର କରୁଛନ୍ତି, ଭାଗ୍ୟ ସପୋର୍ଟ ଦେବ କି ନ ଦେବ ସେଇଟା ଆପଣ ଭାବୁଛନ୍ତି ମନରେ, ସେ ଭାବନ୍ତୁ ନାହିଁ, ଆପଣଙ୍କୁ ଭାଗ୍ୟ ସପୋର୍ଟ ଦେବ। ଯଦି କିଛି ବି ଗୋଟେ ଡିସିସନ୍ ନେଇଯାଇଛନ୍ତି ବା ନେବାକୁ ଚାହୁଁଛନ୍ତି, ତଥାପି ବି ଆପଣ ନେଇପାରିବେ, କାରଣ ବୁଧଙ୍କ ସହିତ ଶୁକ୍ର ସଂଯୋଗ ହୋଇକି ଅଛନ୍ତି, କିନ୍ତୁ ପାପକାତ୍ରୀ ହୋଇ ଅଛନ୍ତି। ଗୋଟିଏ ପଟେ ଶୁକ୍ର ରହିଲେ ତ ଆଉ ଗୋଟେ ପଟେ କେତୁ ଅଛନ୍ତି, ତ ପାପକାତ୍ରୀ ତ ଜରୁର ହେଇକି ଅଛନ୍ତି ବହୁତ, ମାନେ ପାପକାତ୍ରୀ ତ କୁହାଯିବ ତାଙ୍କୁ। ହେଲେ 16 ଅଗଷ୍ଟ ପରେ ପାପକାତ୍ରୀ ହଟିଯିବ, ବୁଧ ପୁରା ସ୍ୱତନ୍ତ୍ର ହୋଇଯିବେ। କେତେବେଳେ? 16 ଅଗଷ୍ଟ ପରେ। ତ ସେତେବେଳେ ବୁଧଙ୍କର ସ୍ଥିତି ବହୁତ ଭଲ ହେବ, ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ବିଶେଷ ଭାବରେ କରିପାରିବେ, ତ କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, କିନ୍ତୁ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ତ ଜାଣିଛନ୍ତି ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି, କିନ୍ତୁ କ୍ୟାରିୟର ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ରାଜା, ସୂର୍ଯ୍ୟ ହେଉଛନ୍ତି କନଫିଡେନ୍ସ। ତେଣୁ କନଫିଡେନ୍ସର ସହିତ ଆପଣ ସବୁ କାର୍ଯ୍ୟ କରିବେ। କ୍ୟାରିୟର ଆପଣଙ୍କୁ ବହୁତ ସପୋର୍ଟ ଦେବ, କ୍ୟାରିୟରରେ ବହୁତ ଭଲ ଅଛି। ହେଲେ ଚନ୍ଦ୍ରମା ଯେହେତୁ ଆପଣଙ୍କର କ୍ୟାରିୟର ଗୃହର ଅଧିପତି, ତେଣୁ ଆପଣଙ୍କର ମନରେ ପରିବର୍ତ୍ତନ ଆସିବ। ବେଳେବେଳେ ଆପଣଙ୍କର ମନ ଲାଗିବ ନାହିଁ, ମନ ବଦଳିଯିବ କିମ୍ବା ନେଗେଟିଭ୍ ଉର୍ଜା ଆପଣଙ୍କ ମନକୁ ଆସିଯିବ। ହେଲେ ବି ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ଅଛନ୍ତି, ତ କାମରେ କନଫିଡେନ୍ସ ଆଣିବେ ଏବଂ ସୂର୍ଯ୍ୟ ଏକାଦଶ ଗୃହର ସ୍ୱାମୀ ନା, ସେ ଆପଣଙ୍କୁ ପ୍ରଫିଟ୍ କଥା ଭାବିବେ, ଆପଣଙ୍କର କେମିତି ପ୍ରଫିଟ୍ ହେବ, ଫାଇନାନ୍ସିଆଲ କଥା ଭାବିବେ, ଯେମିତିକି ଆପଣ ଫାଇନାନ୍ସିଆଲ ଗ୍ରୋଥ୍ କରିବେ ଏବଂ ପରିବର୍ତ୍ତନ କଥା ବି ଭାବିବେ, ଆପଣଙ୍କର କେମିତି ଉନ୍ନତି ହେବ ସେଇ କଥା ସୂର୍ଯ୍ୟ ଭାବିବେ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ରାଜା। କାରଣ ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଯେହେତୁ ଆପଣଙ୍କର ଇଚ୍ଛା ଶକ୍ତି ତ ବହୁତ ଅଧିକ ରହିବ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଯୋଗ ବନୁନଥିଲା, ଚାକିରି ଖୋଜୁଛନ୍ତି, ତାଙ୍କର ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଉପର ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ତାଙ୍କର ସପୋର୍ଟ ମଧ୍ୟ ମିଳିବ, ଆପଣ ମଧ୍ୟ ସପୋର୍ଟ ତାଙ୍କୁ କରିବେ ଏବଂ ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ, ଉଠିବା ବସିବା ଆପଣଙ୍କର ବହୁତ ଭଲ ରହିବ, ସପୋର୍ଟ ମଧ୍ୟ ମିଳିବ। କାରଣ ଶୁକ୍ର ବୁଧ ରାଜାଙ୍କ ଘରେ ଅବସ୍ଥାନ କରିଛନ୍ତି, ସପୋର୍ଟ ତ ନିଶ୍ଚିତ ମିଳିବ, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିବ କିମ୍ବା ଛୋଟ ଛୋଟ ସାହାଯ୍ୟରେ ଆପଣଙ୍କୁ ବଡ଼ ଫାଇଦା ମଧ୍ୟ ମିଳିପାରେ। ତ ଦେଖିବାକୁ ଗଲେ ଏଇ ମାସ ପୁରା ଆପଣଙ୍କ ପାଇଁ ଭଲ ଅଛି। ପରେ ସୂର୍ଯ୍ୟ ଯେତେବେଳେ ଏକାଦଶ ଗୃହକୁ ଚାଲିଯିବେ, କେତେବେଳେ? 16 ଅଗଷ୍ଟ ପରେ, ସେତେବେଳେ ମଧ୍ୟ ଆହୁରି ଭଲ ଅଛି। ସେତେବେଳେ ଫାଇନାନ୍ସିଆଲ ଗ୍ରୋଥ୍ ହେବ, ପ୍ରମୋସନ୍ ହେବ, ଚାକିରିର ତ ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ପ୍ରମୋସନ୍ ମଧ୍ୟ ହୋଇପାରେ, ତା ସହିତ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଚରରେ ହେଉଛି। ଯଦି ବି ଆପଣଙ୍କର କିଛି ବି ପରିବର୍ତ୍ତନ ହେଉନି, ଆପଣ ତାହେଲେ ନିଜର କୁଣ୍ଡଳୀକୁ କେଉଁଠି ଭଲ ପଣ୍ଡିତକୁ ଦେଖାନ୍ତୁ, କାହିଁକି ନା କିଛି ନା କିଛି ସମସ୍ୟା ଆପଣଙ୍କର ଜାତକରେ ରହିଥିବ, ତାହେଲେ ଏଇସବୁ ସମସ୍ୟା ଦେଖାଦେବ କିମ୍ବା ଏଇ ଯେଉଁ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ତ କୁଣ୍ଡଳୀ ଆପଣଙ୍କର ଜାତକ ତ ଭଲ ପଣ୍ଡିତକୁ ଦେଖାନ୍ତୁ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବ ଆପଣଙ୍କର ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ମଧ୍ୟମ ଧରଣର ରହିବ, ନା ପ୍ରଫିଟ୍ ହେବ ନା ଲସ୍ ହେବ, ମାନେ ଯେତିକି ହେବ ଆପଣଙ୍କର ଚଳିଯିବ, କିନ୍ତୁ 22 ଅଗଷ୍ଟ ପରେ ବେଶୀ ଭଲ ହେବ, ତ ବହୁତ ଭଲ ଲାଭ ଦେଖାଇବ, ଇନକମ୍ରେ ବୃଦ୍ଧି ହେବ, ଗ୍ରୋଥ୍ ହେବ। ତା ପୂର୍ବରୁ ଏଠି ମଙ୍ଗଳ ଟିକେ କମଜୋର ଅଛନ୍ତି, ସେଥିପାଇଁ ଯଦି ବି ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ତ ସେଥିରେ କାହାକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ବହୁତ ହଇରାଣରେ ପଡ଼ିଯିବେ ଏବଂ ପରେ ପସ୍ତେଇବେ ମଧ୍ୟ। ତ ଯାହା ବି କିଛି କରୁଛନ୍ତି ଆପଣ 100 ଥର ଭାବିଚିନ୍ତି କରନ୍ତୁ, କାରଣ ମଙ୍ଗଳ ବହୁତ କମଜୋର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ଗୋଚର ଶୁଭଫଳ ଅଶୁଭ ଫଳ ବିଷୟରେ। ତ ଯେଉଁ ଅଶୁଭ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ଏବେ ଆସନ୍ତୁ ଜାଣିବା ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ତା ସହିତ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ମଙ୍ଗଳ ଯେହେତୁ କମଜୋର ଅଛନ୍ତି, ମଙ୍ଗଳବାର ଦିନ ଯେଉଁ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ଧୀରେ ଧୀରେ କମିବାରେ ଲାଗିବ ବା ସମସ୍ୟା କମ୍ ହେବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।